ସୁନ୍ଦରଗଡ଼ କିରେଇରେ ଦାଦାଙ୍କୁ ହତ୍ୟା କଲା ପୁତୁରା। ଏ ବଡ଼ ଖବର ଆସୁଛି ଏବଂ ଘରୋଇ କଳିରୁ ଦାଦାକୁ ପୁତୁରା ହତ୍ୟା କରିଛି ଏବଂ ହତ୍ୟା କରି ଫେରାର ହେଉଥିବା ସମୟରେ ପୁତୁରାକୁ ପୋଲିସ ଧରିଛି। ଘରୋଇ କଳିରୁ ବାଡ଼ିରେ ପିଟି ପିଟି ନିର୍ମମ ହତ୍ୟା କରାଯାଇଛି। ମୃତକ ହେଲେ କିରେଇ ଗାଁର ଏବଂ ପୁତୁରା ଗିରଫ ହୋଇଛି। ତ ଦାଦାକୁ ଘରୋଇ କଳିରୁ ପିଟି ପିଟି ପୁତୁରା ହତ୍ୟା କରିଛି। ହତ୍ୟାକାଣ୍ଡ ଘଟାଇ ଫେରାର ହେଉଥିବା ବେଳେ ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ କିରେଇରେ ଏଭଳି ଏକ ଜଘନ୍ୟ ଘଟଣା ସାମ୍ନାକୁ ଆସୁଛି ଯେ ଦାଦାକୁ କେମିତି ପୁତୁରା ହତ୍ୟା କରିଛି ଘରୋଇ କଳିରୁ ଏବଂ ବାଡ଼ିରେ ପିଟି ପିଟି ନିର୍ମମ ହତ୍ୟା କରାଯାଇଥିବା ବର୍ତ୍ତମାନ ଜଣାପଡ଼ୁଛି। ମୃତକ କିରେଇ ଗାଁର ଏବଂ ପୁତୁରାକୁ ଗିରଫ କରାଯାଇଛି। ଯେତେବେଳେ ଇଏ ହତ୍ୟାକାଣ୍ଡ ଘଟାଇ ସେ ଫେରାର ହେଉଥିଲା ବା ଫେରାର ହେବା ପାଇଁ ଉଦ୍ୟମ କରୁଥିଲା, ତାକୁ ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ କିରେଇରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଦାଦାକୁ ପୁତୁରା ହତ୍ୟା କରିଦେଉଛି କୌଣସି ଏକ ଘରୋଇ କଳିକୁ ନେଇ।
मेरे दुकान पे एक दो लड़के आए, उन्होंने मतलब उन्होंने बोले कि हाँ, यहाँ मतलब वहाँ पर सामने में रास्ता में एक आदमी पड़ा हुआ है जिसका सर से ब्लड निकल रहा है। बस बस मेरे को इतना बताया वो लोग। मैं अगल बगल लोगों को बुलाया, उसको बुलाकर उन लोगों को मतलब लेकर आया देखने के लिए कि मतलब क्या हुआ है, क्या नहीं हुआ है। जब देखा कि यहाँ पर कुछ बड़ा चीज़ हुआ है, तब मैंने विभास दा, हमारे जो बगल का पड़ोसी हैं, उनको कॉल किया कि भैया ऐसे ऐसे बात है, यहाँ पर ऐसे हुआ है। वो बोले कि ठीक है, मैं ऑफिस में मैं ये कर मतलब कॉल कर दे रहा हूँ, तुमको बस कॉल आएगा, तुम देख लेना।
ସେ ଅବଶ୍ୟ ବହୁତ ଭିଡ଼ ହେଇଥିଲେ ନ କହିଲା ଏନ୍ତା ଏନ୍ତା ତମର ଘର ପାଖେ ପଡ଼ିଛି ଆଉ ଡେଡ୍ ବଡି ଗୋଟେ ପଡ଼ିଛି, ମୁଡ ମୁଡା ମାରି ଦେଇଛନ୍, ଆଉ ତମର ଘରେ ବେଲେ ଚେକ୍ କରିବୁ ଆଉ କହିଲେ।
ପୁଲିସ କେ ଖବର ଦେଲ?
ହଁ, ପୁଲିସ କେ ଆଗରୁ ଦେଇଥିଲେ ନା, ଆମେ ବହୁତ ପଛରେ ଆସିଲୁ।
ଖବର ମୋର ପୁଅର ସାଙ୍ଗ ଗୋଟେ ଖବର ଦେଲା ଯେ ତୁମର ଘର ପାଖେ ଗୋଟେ ଡେଡ଼୍ ବଡ଼ି ପଡ଼ିছে ଆଉ ଦେଖି ଆସ ବୋଲିକିରି। ତ ଆମେ ଆସିଲୁ ବୋଲେ ଦେଖିଲୁ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିଲା। ଆମେ ସେଟାକେ ଚିହ୍ନିନି କି ଜାଣିନି। ଆଉ ଆମେ ରାତି 10ଟା ପାଖାପାଖି ଆମେ ଖବର ପାଇଲୁ।
ପୁଲିସ ଖବର ଦେଲ?
ହଁ, ପୁଲିସକେ ଆଗଲୁନୁ ଖବର ଦେଇଥିଲେ, ପିଲାମାନେ ଆଗଲୁନୁ ରୁଣ୍ଡ ହେଇଥିଲେ, ସେମାନେ ପୁଲିସକେ ଖବର ଦେଲେ।
ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ବାବଦରେ। ଦେବାଶିଷ, ଆପଣ ଦେଖନ୍ତୁ ଯେ ସମାଜରେ ବର୍ତ୍ତମାନ ସମୟରେ ପରିସ୍ଥିତି କେଉଁଠି ଯାଇ ପହଞ୍ଚିଲାଣି। ଘରୋଇ କଳିରୁ ପିଟି ପିଟି ହତ୍ୟା କରିଦେଉଛି ପୁତୁରା ଦାଦାକୁ ଏବଂ ତାକୁ ପୋଲିସ ଗିରଫ କରିଛି। ଏ ପୁରା ଘଟଣା କିଭଳି ଘଟିଛି, କ'ଣ ଜଣାପଡ଼ୁଛି ବର୍ତ୍ତମାନ ତଦନ୍ତରୁ?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଗୋଟେ ବିଭତ୍ସ ହତ୍ୟା କରିକି ଫୋପଡ଼ା ହେଇଥିବା ଶବ ଯେତେବେଳେ ମିଳିଥିଲା କିରେଇ ବଜାର ନିକଟରେ, ସେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ପୋଲିସ ରାତି ତମାମ ଏଇ ଘଟଣା ତଦନ୍ତ କରିଥିଲା ଏବଂ ସକାଳୁ ହିଁ ଘଟଣା ଉପରୁ ପରଦା ଉଠିଛି, ଯେତେବେଳେ ଏଇ ଯୋଉ ଯୁବକ ଜଣକ ରହିଥିଲେ, ଏ ଯିଏକି ହଉଛନ୍ତି ସଚିନ୍ଦ୍ର ନାୟକ, ଯିଏ କିରେଇ ଗାଁର ହିଁ ସଚିନ୍ଦ୍ର ନାୟକ ରହିଛନ୍ତି, ସେ ତାଙ୍କୁ ତାଙ୍କ ପୁତୁରା ହତ୍ୟା କରିଛି ବିଶାଳ ନାୟକ। ଯଦି ସମ୍ପର୍କର ଆଉ କୌଣସି ସୀମା ରହୁନାହିଁ ଯେତେବେଳେ କି, ଆଉ ସବୁଠାରୁ ବଡ କଥା କୁହାଯାଉଛି, ମଦ ପିଇଲା ପରେ ନିଶାସକ୍ତ ଅବସ୍ଥାରେ ପୁତୁରା ଏଭଳି କାଣ୍ଡ ଘଟେଇଛନ୍ତି। ଘରୋଇ କଳହ ନିହାତି ଭାବରେ ରହିଥିଲା, କିନ୍ତୁ ଘରୋଇ କଳହକୁ ନେଇକି ବିବାଦ ଲାଗି ରହିଥିଲା ଦୁଇ ପରିବାର ଭିତରେ ଏବଂ ତାକୁ ନେଇକି ପୁତୁରା ହତ୍ୟା କରିଛି ନିଶାସକ୍ତ ଅବସ୍ଥାରେ। ଏ ବିଚ୍ ବଜାରରେ ଯେତେବେଳେ କାଲି ଏ ରାତି ପାଖାପାଖି 9ଟାରୁ 10ଟା ଭିତରେ ଏ ହତ୍ୟାକାଣ୍ଡ ଘଟିଛି, ନିର୍ମମ ଭାବରେ ହାତରେ ପିନ୍ଧିଥିବା ବଳା ଏବଂ ବାଉଁଶ ଠେଙ୍ଗାରେ ନିର୍ମମ ଭାବରେ ପିଟି ପିଟି ଛେଚି ଛେଚିକି ହତ୍ୟା କରିଛି ଏବଂ ତାପରେ ଫେରାର ମାରିବାକୁ ଚେଷ୍ଟା କରୁଥିଲା। ଫେରାର ମାରିବାକୁ ଯେତେବେଳେ ଚେଷ୍ଟା କରୁଥିଲା, ସେତେବେଳେ ସଦର ଥାନା ପୋଲିସ ତାକୁ ଗୋଡେଇ ଗୋଡେଇ ଧରିଛି ଖେଡ଼ାବାହାଲ ନିକଟରେ ଏବଂ ତାକୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି ସଦର ଥାନାରେ। କିନ୍ତୁ ଘରୋଇ କଳହକୁ
ଘରୋଇ କଳି ଏମିତି କ'ଣ ଥିଲା ଯାହାଫଳରେ ହତ୍ୟାକାଣ୍ଡ ପର୍ଯ୍ୟନ୍ତ କଥା ଯାଇଛି?
ନିଶାସକ୍ତ ଅବସ୍ଥାରେ ଦୁଇ କକା ପୁତୁରା ସବୁବେଳେ ତାଙ୍କ ଭିତରେ ଝଗଡା ଲାଗି ରହିଥାଏ କେବଳ ନିଶା ପାଇଁ ନେଇକି। ଏବଂ ଏଇ ଯୋଉ ନିଶାକୁ ନେଇ ଗତକାଲି ମଧ୍ୟ ସେମାନଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଝଗଡା ହେଇଥିଲା। ଦୁଇ ଜଣ ଏକା ସାଙ୍ଗରେ ମଦ ପିଇଥିଲେ ଗୋଟେ ଜାଗାରେ। ତାପରେ ପ୍ରଥମେ ଯାହା କୁହାଯାଉଛି, ଏଇ କକା ପୁତୁରା ଭିତରେ ଝଗଡା ହେଇଥିଲା ଘରୋଇ କଳିକୁ ସାମାନ୍ୟ ବଚସାକୁ ନେଇକି ଏବଂ ତାପରେ ଏଭଳି ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହା ପାଇଁ ଆଜିକି ନିଶାସକ୍ତ ଅବସ୍ଥାରେ ଯୁବକମାନେ କିଭଳି କାଣ୍ଡ ଘଟାଉଛନ୍ତି ତାର ଏହା ଗୋଟେ ଉଦାହରଣ ସାମ୍ନାକୁ ବର୍ତ୍ତମାନ ଆସିଛି, ଯାହା ପୋଲିସ ତାଙ୍କୁ ଅଟକ ରଖିକି ବର୍ତ୍ତମାନ ପଚରାଉଚରା କରୁଛି। ଆଗାମୀ ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ସୁପ୍ରିୟା।
ଓକେ ଦେବାଶିଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଘରୋଇ କଳିରୁ ଏଭଳି ଏକ ଘଟଣା ଘଟିଛି, ଜଘନ୍ୟ କାଣ୍ଡ ଘଟାଇଛି ଏଠି ପୁତୁରା ଏବଂ ଦାଦାକୁ ପିଟି ପିଟି ହତ୍ୟା କରିଛି। ତାକୁ ପୋଲିସ ମଧ୍ୟ ଗିରଫ କରି ଅଧିକ ତନାଘନା ଏ ବାବଦରେ ଜାରି ରଖିଛି ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳୁଛି।